ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟରେ କେଉଁଭଳି ଶହ ଶହ ଲୋକେ ଜାଲ ଧରି ଠିଆ ହୋଇଛନ୍ତି ଆଉ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଏ ଦୃଶ୍ୟକୁ ଦେଖି ଆପଣଙ୍କ ମନରେ ନିହାତି ଭାବେ ପ୍ରଶ୍ନ ଆସୁଥିବ, ଜାଲ ଧରି ଛୋଟରୁ ବଡ଼, ଏମିତିକି ବୃଦ୍ଧ ବୃଦ୍ଧା ବି ଜାଲ ଧରି ଠିଆ ହୋଇଛନ୍ତି। ଯାହାକୁ ଦେଖିବେ ତାଙ୍କ ହାତରେ ଜାଲ, ଆଉ ଶହ ଶହ ଲୋକେ ଧାଇଁ ଆସୁଛନ୍ତି। ଯେମିତି ଲାଗୁଛି ପୁରା ଗାଁଟି ଯାକ ଲୋକେ ଉଠି ଆସିଛନ୍ତି ଏହି ସ୍ଥାନକୁ, ଆଉ ସମସ୍ତଙ୍କ ମନରେ ରହିଛି ଭୟ, ସେଥିପାଇଁ ତ ହାତରେ ଜାଲ ଧରି ଠିଆ ହୋଇଛନ୍ତି। ତେବେ ଆପଣମାନେ ଏମିତି ଲୋକଙ୍କୁ ଦେଖି ଭାବୁଥିବେ ଆଉ ଆଶ୍ଚର୍ଯ୍ୟ ହୋଇଯିବେ, ବିଲ ମଝିରେ ହାତରେ ଜାଲ ଧରି କାହିଁକି ଏମିତି ଗୋଟିଏ ଲାଇନରେ ଠିଆ ହୋଇଛନ୍ତି ଶହ ଶହ ଲୋକେ। ଦେଖିଲେ ଲାଗୁଛି ଯେମିତି ଜାଲରେ ପଡ଼ିବ ଯେମିତି ବଡ଼ ବଡ଼ ମାଛ, କିନ୍ତୁ ଏଠି ପୁରା ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏପଟେ ମନରେ ପ୍ରଶ୍ନ ଆସୁଛି ଯେ ବିଲ ମଝିରେ କ'ଣ ପାଣି ନାହିଁ, ଆଉ ଶହ ଶହ ଲୋକେ କାହିଁକି ଜାଲ ଧରି ଠିଆ ହୋଇଛନ୍ତି, ଆଉ ଅନେକ ଲୋକ ଧାଇଁ ଆସୁଛନ୍ତି ବିଲ ମଝିକୁ। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଏ ଲୋକମାନେ ଜାଲ ଧରି ଠିଆ ହୋଇଛନ୍ତି କେବଳ ଭାଲୁ ପାଇଁ, ଆଉ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। କେହି ଏଠି ମାଛ ପାଇଁ ନୁହେଁ, ବରଂ ଭାଲୁ ପାଇଁ ସମସ୍ତେ ହାତରେ ଜାଲ ଧରି ଠିଆ ହୋଇଛନ୍ତି ଆଉ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଆଉ ଏମିତି କରିବାର କାରଣ ହେଉଛି ଭାଲୁ ଆସିଲେ ତାଠାରୁ ବଞ୍ଚିବାକୁ, କାହିଁକି ନା ଡାଗୁଆଲରେ ଫସିଛି ବିଶାଳ ଭାଲୁ, ଆଉ ଶହ ଶହ ଲୋକଙ୍କ ସହ ପୋଲିସ ବି ଉପସ୍ଥିତ ରହିଛନ୍ତି।
ଭାଲୁ କୂଅ ଆମର ଥିଲା, ସେଇ କୂଅ ଉପରେ ବସିଥିଲା। ଆଉ ସେଇ ଭିତରେ ମୁଁ ଆସିବା ପାଇଁ ଡର ଲାଗିଲା ଯେତେବେଳେ, ମୁଁ ସେଇଠି ବହୁତ ସମୟ ଛିଡ଼ା ହେଲି। ଛିଡ଼ା ହେଲା ପରେ ବଡ଼ ଭାଲୁଟି ପଳେଇଗଲା ପରେ ପାଖକୁ ଆସିଲା ବେଳକୁ ସାନ ଭାଲୁଟା ପଡ଼ିଛି ଆଉ ଆମ କୂଅ ଭିତରେ ପଡ଼ିଯାଇଛି। ଟାଇମ୍ ସେଇ 4ଟା 4:30 ବେଳକୁ ପଡ଼ିଯାଇଛି।
କେତେ ଖାଲ ଅଛି କୂଅରେ?
ଖାଲ ହେଇଯିବ 20-30 ଫୁଟ ହେଇଯିବ। ଉଦ୍ଧାର କାର୍ଯ୍ୟ ତ ଚାଲିଛି, ସାର୍ ସବୁ ଆସିଛନ୍ତି।
ତେବେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏହି ବିଶାଳ ଭାଲୁକୁ ଉଦ୍ଧାର କରିବାରେ। ତେବେ ରାତି 4ଟାରୁ ଡାଗୁଆଲରେ ଫସି ରହିଛି ବିଶାଳ ଭାଲୁ, ଆଉ ପାଣି ଭିତରେ ମୁଣ୍ଡ ଟେକି ଯେମିତି ବଞ୍ଚିବାକୁ ଉପରକୁ ଅନାଉଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନ ଚକରାପାଳ ଗାଁରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗ୍ରାମର ବିଲ ଭିତରେ ଥିବା ଏକ ଡାଗୁଆଲରେ ଭାଲୁଟିଏ ପଡ଼ିଥିବା ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକେ ଯିବା ସମୟରେ ଦେଖିବାକୁ ପାଇଥିଲେ। ଆଉ ଦୁଇ ଜଣ ଯୁବକ ଦେଖିବା ପରେ ଚିତ୍କାର ଉପରେ ଚିତ୍କାର କରିଥିଲେ, ଯାହାଫଳରେ ଶହ ଶହ ଲୋକେ ଗାଁରୁ ଉଠି ଆସିଛନ୍ତି ଆଉ ସମସ୍ତେ ଜାଲ ଧରି ଲମ୍ବା ଲାଇନରେ ଠିଆ ହୋଇଛନ୍ତି।
ଭାଲୁ 4ଟା ପାଖରୁ ପଡ଼ିଲାନି, ମା ଭାଲୁ ପଡ଼ିଯାଇଛି, ଛୁଆ ଭାଲୁ ପଡ଼ିଛି କୂଅରେ। ଏପର୍ଯ୍ୟନ୍ତ ରେଞ୍ଜର ମାନେ ଆସୁଛନ୍ତି, ଫରେଷ୍ଟର ବାଲା ଆସୁଛନ୍ତି, ଏପର୍ଯ୍ୟନ୍ତ ବି ଖଟରୁ ଉଠାଉଛନ୍ତି, ତାଙ୍କର ଯନ୍ତ୍ରପାତି କିଛି ନାହିଁ। ଭାଲୁ ନାହିଁ, ଏ ପାଣି ଖାଇକି ଫୁଲିଲାଣି। ତୁରନ୍ତ ଯଦି କିଛି ନ ହେବ ତାହେଲେ ମରିଯିବ ଭାଲୁ, ପାଣି ଖାଇକି ରହିଲାଣି।
ତେବେ ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ବି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ଭାଲୁକୁ ଉଦ୍ଧାର କରାଯାଇପାରୁନାହିଁ। ଡାଗୁଆଲ ଭିତରେ 20 ଫୁଟ ଗଭୀରତାରେ ଏବେ ଜୀବନ ପାଇଁ ସଂଘର୍ଷ କରୁଛି ଭାଲୁ। ଘଣ୍ଟା ଘଣ୍ଟା ବିତିଗଲାଣି, ହେଲେ ଭାଲୁଟି ଡାଗୁଆଲରେ ଫସିଥିବା ବେଳେ ଉଦ୍ଧାର କରିବାରେ ବନ ବିଭାଗ ବିଫଳ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।